ଗୋପାଳପୁର ଏନ୍ଏସି ପକ୍ଷରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗାମିଶନ ଜରିଆରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଏସି ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ସରକାର ଜମିରେ ଘର କରି ରହିଥିବା 72 ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିବା ସହ ସମସ୍ତ ପରିବାରଙ୍କୁ ମାସ୍କ, ସାନିଟାଇଜର ଓ ସାବୁନ ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ଡକ୍ଟର ପାଣିଗ୍ରାହୀ ଗୋପାଳପୁରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାମ ଆଗୁଆ ସାରିବା ସହ ଯୋଜନାଗୁଡ଼ିକ ଲୋକଙ୍କ କାମରେ ଲାଗିପାରୁଥିବା ପ୍ରକାଶ କରିଥିଲେ।
ସ୍ତ୍ରୀ ଲୋକ ମୋତେ ଜୋର ଧରିଥିଲେ, ପଚାରିଥିଲେ, ବୋଲେ କେତେ ଏମଏଲଏ କେତେ ମନ୍ତ୍ରୀ ଗଲେଣି, ଆମର ତ ପଟ୍ଟା ହଉନି ବୋଲି କହିଲେ। ଆମେ ଘର କରିପାରୁନୁ, ପଟ୍ଟା କରିପାରୁନୁ, କ'ଣ ହବ? ସେଇ ଦିନଠୁ 2009, ଏଇଟା ଭାବୁନ ଆଜି 20 ବର୍ଷ ହେଇଗଲା, ଏବେ 10 ବର୍ଷ ହେଇଗଲା, 2020 ହେଲାଣି। 9ରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ମୋତେ ବହୁତ ଗାଳି ଶୁଣିବାକୁ ପଡୁଛି ସେ ଏରିଆରେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଅବଦାନରୁ ଟାଟା ଟ୍ରଷ୍ଟ ଯେଉଁଟାକି ଜାଗାମିଶନ ଯାହାକୁ ସପ୍ଲାଇ କରି ସହଯୋଗ କରିଛନ୍ତି ଟାଟା।
ଆଗାମୀ ଦିନରେ ଏହି ସହରର ଆହୁରି ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯିବା, ଏକ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତି କରାଯିବା ସହ କାର୍ଯ୍ୟକାରୀ ନିମନ୍ତେ ରାଜ୍ୟ ସରକାରଙ୍କଠାରେ ଉପସ୍ଥାପନ କରାଯିବ। ଏଣୁ ସ୍ଥାନୀୟ ଲୋକ ଏଥି ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ପ୍ରଶାସକ ତଥା ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଶାସନ ଭି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସିର ସମସ୍ତ କର୍ମଚାରୀ ଯୋଗ ଦେଇଥିବା ବେଳେ ବହୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।